କୃଷ୍ଣ ନାମ ତୁମେ ଭଜୁଥା ଯୋଗୀ ରାମ ନାମ ତୁମେ ଭଜୁଥା। ନାହିଁ ଗୋପ ନାହିଁ ଗୋପୀ, କଳି ଯୁଗେ ସର୍ବେ ପାପୀ। ନାହିଁ ଗୋପ ନାହିଁ ଗୋପୀ, କଳି ଯୁଗେ ସର୍ବେ ପାପୀ। ତୁ ଏକା ଭଗବାନଙ୍କୁ ସାକ୍ଷୀ ରଖିଥା, କୃଷ୍ଣ ନାମ ତୁମେ ଭଜୁଥା ଯୋଗୀ ରାମ ନାମ ତୁମେ ଭଜୁଥା।
ନରସିଂହପୁର।
ତ୍ରେତୟାରେ ରାମ ଜଣେ ରାବଣ, କଳି ଯୁଗେ ରାମ ନାମ ସବୁଠି ବାର, ସବୁଠି ବାର। ଦ୍ୱାପରରେ ଗୋଟିଏ ତ ମହାଭାରତ, କଳି ଯୁଗେ ଘରେ ଘରେ ଶକୁନିର ହାଟ, ଶକୁନିର ହାଟ। ଅଧର୍ମର ବାଟ ପରା ସବୁ ଏଠି ରାକ୍ଷସରା, ଅଧର୍ମର ବାଟ ପରା ସବୁ ଏଠି ରାକ୍ଷସରା। ଧର୍ମର ଆଶା ବାରି ଧରି ବୁଲୁଥା, କୃଷ୍ଣ ନାମ ତୁମେ ଭଜୁଥା ଯୋଗୀ ରାମ ନାମ ତୁମେ ଭଜୁଥା। ବୋଲ ରାମ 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 ବୋଲରେ, ବୋଲ ସୀତାରାମ ସୀତାରାମ ବୋଲରେ, ରାମ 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 ବୋଲରେ, ବୋଲ ସୀତାରାମ ସୀତାରାମ ବୋଲରେ।
ରାମ ତୁମେ ଭଜୁଥା ରାମ ରାମ ତୁମେ ଭଜୁଥା ରାମ ରାମ ତୁମେ
ହ୍ୟାଲୋ, ବିଶେଷ ସୂଚନା ଦର୍ଶକ ବନ୍ଧୁ।
ହେ ପ୍ରଭୁ ଚିନ୍ମୟ ଚିଦ୍ଘନ ବିଶ୍ୱ ଚିନ୍ତାମଣି ଲୀଳା ପୁରୁଷ, ହେ ସ୍ନେହମୟୀ କୃପାମୟୀ ମାତା ମହାଲକ୍ଷ୍ମୀ, ଆପଣଙ୍କ ଅପାର କରୁଣାରୁ ଆଜି ଆମେ ଗୋଟାଏ ସୁପୁତ୍ରର ପିତାମାତା ହେଇପାରିଛୁ। ମୋ କନ୍ୟାର ଈଶ୍ୱର ଭକ୍ତି ଦେଖି ମୁଁ ଆଜି ଅତ୍ୟନ୍ତ ସନ୍ତୁଷ୍ଟ ପ୍ରଭୁ, ମୁଁ ଆଜି ଅତ୍ୟନ୍ତ ସନ୍ତୁଷ୍ଟ, ଅତ୍ୟନ୍ତ ସନ୍ତୁଷ୍ଟ।
ତୁମେ ଠିକ ଅଛ ସ୍ୱାମୀ?
ଆଉ ବିଜୟା?
ମୋ କନ୍ୟା ବୈଷ୍ଣବୀ ହେଉଛି ଗୋଟିଏ।
ଏ ବିଜୟା, ଆରେ ବିଳମ୍ବରେ ହେଲେ ମଧ୍ୟ ପ୍ରଭୁ ନାରାୟଣ ଆମ ଦୁଃଖ ବୁଝିଛନ୍ତି ବିଜୟା। ବୈଷ୍ଣବୀ ଭଳି କନ୍ୟାକୁ ଆମ କୋଳରେ ପ୍ରଦାନ କରିଛନ୍ତି।
ସ୍ୱାମୀ, ମୋ ବୈଷ୍ଣବୀକୁ ଦେଖିଲେ ଲାଗୁଛି ଦୁନିଆର ଖୁସି ତା ଆଗରେ ତୁଚ୍ଛ, ମୂଲ୍ୟହୀନ।
ଏ ବିଜୟା।
ସ୍ୱାମୀ।
ଆରେ ମୋ କନ୍ୟା ପ୍ରଭାତରୁ ସ୍ନାନ ସାରି ମନ୍ଦିର ଯାଇଥିଲା, ହେଲେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଆରେ ତାର କିଛି ସମସ୍ୟା ସୃଷ୍ଟି ହେଇନି ତ?
ଓହୋ, କାହିଁକି ସେ ଅନିଷ୍ଟ କଥା ଗୁଡାକ ଚିନ୍ତା କରୁଛ କହିଲ? ଆମ କନ୍ୟା ବୈଷ୍ଣବୀର କିଛି ବି ହବନି। ପ୍ରଭୁ ନାରାୟଣ ମାତା ମହାଲକ୍ଷ୍ମୀଙ୍କର ତା ପ୍ରତି କୃପା ଦୃଷ୍ଟି ଅଛି, କିଛି ବି ହବନି ତାର।
ଆରେ ବାବା, ଦିନ ସାରି ସନ୍ଧ୍ୟା ହବାକୁ ବସିଲାଣି, ହେଲେ ମୋ କନ୍ୟାର ଦେଖା ନାହିଁ। ଆରେ ତମେ ତ ଜାଣିଛ, ତମେ ତ ଜାଣିଛ, ମୋ କନ୍ୟାକୁ ଦଣ୍ଡେ ନ ଦେଖିଲେ ମୁଁ ଜମା ରହିପାରେ ନା, ଜମା ରହିପାରେ ନା ମୁଁ।
ଓହୋ, କାହିଁକି ବ୍ୟସ୍ତ ହୋଇ ପଡୁଛ କହିଲ? ମୋ ବୈଷ୍ଣବୀ ଏଇ ବୋଧେ ଆସୁଥିବ। ତମେ କାହିଁକି ଏତେ ବ୍ୟସ୍ତ ହୋଇ ପଡୁଛ କହିଲ? କାହିଁକି ବ୍ୟସ୍ତ ହୋଇ ପଡୁଛ? ମୋ ବୈଷ୍ଣବୀ ଆସୁଥିବ।
ମା।
ଏ ବା, ତୋର ଏ କି ପରିଧାନ ରେ ମା, ତୋର ଏ କି ପରିଧାନ?
ହଁ ପିତା, ଆଜିଠାରୁ ଏଇ ହେଉଛି ମୋର ଚିର ପରିଧାନ।
ଚିର ପରିଧାନ ମାନେ?
ସଂସାର ପାଇଁ ମୋର ଜନ୍ମ ନୁହେଁ ପିତା, ମୋ ଜନ୍ମ ଉଦ୍ଦେଶ୍ୟ ଅନ୍ୟ କିଛି।
ଅନ୍ୟ କିଛି? ଏ ବିଜୟା, ଆରେ ତମେ ଶୁଣୁଛ ବିଜୟା? ଆମ କନ୍ୟା କଣ କହୁଛି ତମେ ଶୁଣୁଛ?
ମାରେ।
ମା।
ତୁ ଏମିତି ସବୁ କଣ କହିଯାଉଛୁ? ଜନ୍ମ, ଜୀବନ, ଉଦ୍ଦେଶ୍ୟ ଆମେ କିଛି ବି ବୁଝିପାରିନୁ। ପାଗଳୀଙ୍କ ପରି ଏମିତି କଣ କହିଯାଉଛୁ ମା?
ମୁଁ ସତ୍ୟ କରି କହୁଛି ମା, ଦେବର୍ଷି ନାରଦଙ୍କ ବଚନ ଅନୁସାରେ ମୋର କେବଳ ଜନ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେବା ପାଇଁ।
ତୁ ଏ କଣ କହୁଛୁ ରେ ମା? ତୁ ଏ କଣ କହୁଛୁ? ତୁ ଏ କଣ କହୁଛୁ?
ମୁଁ ସତ୍ୟ କରି କହୁଛି ପିତା, ସଂସାର ଜାଲରେ ଛନ୍ଦି ହେବା ପାଇଁ ମୋର ଜନ୍ମ ନୁହେଁ। ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତିରେ ନିଜକୁ ସମର୍ପଣ କରିଦେବା ହିଁ ମୋ ଜୀବନର ମୂଳ ଉଦ୍ଦେଶ୍ୟ।
ନାଇଁ, ତୁ ସେମିତି କୁହନି ଧନ। ଆମକୁ ଏକା ଛାଡ଼ି ଚାଲିଯାଆନା। ତୁ ଏକା ଛାଡ଼ି ଚାଲିଗଲେ ଆମେ ବଞ୍ଚିବୁ କେମିତି ଧନ? କେମିତି ବଞ୍ଚିବୁ?
ମା।
ଶୁଣ।